ଶିକ୍ଷା ବ୍ୟବସ୍ଥାର ଯଦି ଆମେ କହିବା ମୁଖ୍ୟ ରୋଲ୍ କାହାର ଥାଏ, ମୁଖ୍ୟ ଭୂମିକା କାହାର ଥାଏ, ସେ ହେଲେ ଶିକ୍ଷକ। ତୁମକୁ ଯେତେ ବହି ଦିଆଯାଉ, ତୁମକୁ ଏ ନୋଟ୍ ଗୁଡ଼ା ସବୁ ଦେଇଦିଏ, ମୁଁ ଯାହା ବି କରିଦିଏ, ତୁମକୁ ଯଦି ଭଲ ଭାବରେ ମୁଁ ନ ପଢ଼େଇ ପାରିଲି ବା ଭଲ ଭାବରେ ନ ବୁଝେଇ ପାରିଲି, ପଢ଼େଇ କ'ଣ ଗୋଟେ ଗୋଟେ ଓଡ଼ିଆ ବହି ଓଡ଼ିଆ ତୁମକୁ ପଢ଼େଇବି, ତୁମେ ପଢ଼ିପାରୁନ, ଭଲ ଭାବରେ ଯଦି ନ ବୁଝେଇ ପାରିଲି ତାହେଲେ ତୁମର ପାଠପଢ଼ା ଠିକ୍ ହେବନି କେବେ ହେଲେ, ତୁମ ଭିତରୁ ଶିକ୍ଷାଟା ପଶିବନି ଠିକ୍ ଭାବରେ, ବୁଝିବ, ତୁମେ ମନେ ରଖିପାରିବନି ଠିକ୍ ଭାବରେ। ଆଉ ଏଇ ଜିନିଷଟା ତୁମ ଭିତରେ ଶିକ୍ଷାର ଛାପଟା ସୃଷ୍ଟି କରିବା ପାଇଁ ହେଲେ ମୋର କେତେଟା କ୍ୱାଲିଟି ରହିଥିବା ପିଲେ ଦରକାର। ଯଦି ମୋ ଭିତରେ ସେ କ୍ୱାଲିଟି ଗୁଡ଼ିକ ନାହିଁ, ତାହେଲେ ତୁମେ ମୋ ପାଠଟା ତୁମେ କେବେ ବୁଝିବ ନାହିଁ ବା ତୁମକୁ ଭଲ ହିଁ ଲାଗିବନି। କ'ଣ କ'ଣ କ୍ୱାଲିଟି ରହିବା ଦରକାର ନା, ମୋର ସବୁଠୁ ବଡ଼ ଜିନିଷ ମୋର ଚରିତ୍ର ଆଉ ବ୍ୟକ୍ତିତ୍ୱ ଠିକ୍ ରହିଥିବା ଦରକାର। ମୋର ଚରିତ୍ର ଆଉ ବ୍ୟକ୍ତିତ୍ୱ ବା ଯେଉଁ ଶିକ୍ଷକ ରହିଲେ ଦୁନିଆରେ, ହେଲା କି, ଯେଉଁ ଶିକ୍ଷକ ରହିଲେ ସେମାନଙ୍କର ଚରିତ୍ର ଆଉ ବ୍ୟକ୍ତିତ୍ୱ ଏଇଟା ସବୁ ବଳିଷ୍ଠ ହୋଇଥିବା ଦରକାର, ବହୁତ ଭଲ ରହିଥିବା ଦରକାର। ତମେମାନେ ଦେଖିବ, ଆଜିକାଲି ମୁଁ ଦେଖୁଛି ବହୁ ପ୍ରାଇମେରୀ ସ୍କୁଲର ଟିଚରମାନଙ୍କୁ ମୁଁ ଦେଖିଛି ପିଲେ ଡ୍ରିଙ୍କସ୍ କରି ଆସି ସ୍କୁଲରେ ବସୁଛନ୍ତି, ବହୁ ଟିଚରମାନେ ଗୁଟଖା ଖାଇକି କ୍ଲାସ୍ କରୁଛନ୍ତି, ପାନ ଗୁଟଖା ଏସବୁ। ମୁଁ ଯେତେବେଳେ ଆମର ସବୁ ଗ୍ରାଜୁଏସନ୍ ଟାଇମ୍ରେ ମୁଁ ଦେଖିଛି, ଏଇ ଏଜୁକେସନ୍ ମୋର ଥିଲା ଅନର୍ସ ପିଲେ, ତ ବହୁ ଟିଚରମାନେ ଆସନ୍ତି, ସେମାନେ ସବୁ ଗ୍ରାଜୁଏସନ୍ କରନ୍ତି, ଯେଉଁମାନେ ସବୁ ସିଟି ପାସ୍ କରିକି ମାନେ ଚାକିରି କରିଦେଇଥିଲେ, ତାପରେ ସେମାନେ ଆସନ୍ତି ଗ୍ରାଜୁଏସନ୍ କରନ୍ତି ପ୍ରମୋସନ୍ ଉଦ୍ଦେଶ୍ୟରେ। ମୁଁ ଦେଖିଛି ସେମାନେ ଏକ୍ଜାମ୍ ଦେଲାବେଳେ ବି ସେମାନେ ସବୁ କ'ଣ ପ୍ରାଇମେରୀ ସ୍କୁଲ ଟିଚର ସବୁ, କିନ୍ତୁ ଗୁଟକା ଖାଆନ୍ତି। ଖାଲି ପ୍ରାଇମେରୀ ସ୍କୁଲ ନୁହଁ, ହାଇସ୍କୁଲ ଟିଚରଙ୍କ କଥା ଆମେ କହିପାରିବା ବା କଲେଜ ଲେକ୍ଚରମାନଙ୍କ କଥା ମଧ୍ୟ କହିବା। ବଡ଼ ବଡ଼ ଶିକ୍ଷକ ଯେଉଁମାନେ ସବୁ ଗୁଟକା ଖାଆନ୍ତି, ପାନ ଖାଆନ୍ତି, ମଦ ପିଅନ୍ତି, ସିଗାରେଟ୍ ଟାଣନ୍ତି, ଏମାନଙ୍କର ଚରିତ୍ର ପୁରା କିଛି ନାହିଁ ବୋଲି ଆମେ କହିଲେ ଚଳେ। ତେଣୁ ଏମାନେ ଯେଉଁ ପାଠ ପଢ଼େଇବେ ବୋଲେ, ମୁଁ ସବୁବେଳେ କହିଛି, ଶିକ୍ଷା ମାନେ ଖାଲି ତୁମକୁ ପାଠ ପଢ଼େଇ ଦେଇକି ଘୋଷେଇ ଦେଇକି ଭଲ ମାର୍କ ରଖିବା ନୁହଁ। ଶିକ୍ଷାଟା ହେଲା ତୁମ ଆଚରଣଗତ ପରିବର୍ତ୍ତନ, ଆଉ ତୁମେ ଯେମିତି ୟାରି ମାଧ୍ୟମରେ କିଛି ରୋଜଗାର କରିପାରିବ। ଏଇ ଦୁଇଟା ଜିନିଷ ହେଲା ଶିକ୍ଷାର ଉଦ୍ଦେଶ୍ୟ। ଖାଲି ଯଦି ମୁଁ ଭାଷଣ ଦେବି ନାହିଁ, ଶିକ୍ଷା ଦେଲେ ତୁମ ଭିତରେ ବହୁତ ଡେଭଲପମେଣ୍ଟ ହେବ, ତୁମ ଭିତରେ ନିଜ ଚରିତ୍ରରେ ପରିବର୍ତ୍ତନ ହେଇଯିବ, ସେଇଟା ଖାଲି ଶିକ୍ଷାର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଦୁଇଟା ଉଦ୍ଦେଶ୍ୟ ପିଲାମାନଙ୍କ। ଗୋଟେ ପ୍ରଥମ ଉଦ୍ଦେଶ୍ୟ ହେଲା ତୁମ ଆଚରଣଗତ ପରିବର୍ତ୍ତନ ହେବ, ତୁମେ ଭଲ କ'ଣ ମନ୍ଦ କ'ଣ ଜାଣିପାରିବ। ଦ୍ୱିତୀୟ ଜିନିଷ ହେଲା ପାଠ ପଢ଼ିବା ଦ୍ୱାରା ଶିକ୍ଷା କିଛି ଗ୍ରହଣ କରିକି ତୁମେ ଭବିଷ୍ୟତରେ କିଛି ରୋଜଗାର କରିପାରିବ। ଏଇ ଦୁଇଟା ହେଲା ଉଦ୍ଦେଶ୍ୟ। ଆଉ ଯେଉଁ ଦୁଇଟା ଉଦ୍ଦେଶ୍ୟ ପିଲା ଏଇଭଳିଆ ସବୁ କୁଚରିତ୍ରର ଶିକ୍ଷକମାନଙ୍କ ଦ୍ୱାରା ସମ୍ଭବ ହୁଏ ନାହିଁ, ତେଣୁ ତାଙ୍କଠୁ ସବୁବେଳେ ଦୂରେଇ ରହିବା ଦରକାର।